ପାଓ ଭାଜି, ବ୍ରେଡ଼ ଆମଲେଟ୍ ମିଶେଇ ଖାଇବା କଥା।
Friends, welcome to my channel. ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଗୋଟେ ବଢ଼ିଆ ଜାଗାକୁ ଆମେ ଯାଉଛୁ ବୁଲିବା ପାଇଁ। ତ ଟିକେଟ୍ ହେଇଯାଇଛି ଯିବା ପାଇଁ, କିନ୍ତୁ ସତରେ ଓଡ଼ିଶା ଛାଡ଼ି ଯିବାକୁ ଜମା ଇଚ୍ଛା ହେଉନି। ତ ସେଥିପାଇଁ କହୁଛୁ, ଯେଉଁ ଯାଏଁ ଯିବୁ ଆପଣମାନଙ୍କୁ ଭିଡ଼ିଓ ଦେଖିବୁ। ଗଣେଶ ମୋ ସାଙ୍ଗରେ ଆସିଛି, ଆଉ ସିଏ ଯିବ, କିନ୍ତୁ ଓଡ଼ିଶା ଛାଡ଼ି ଯିବନି, ମନ ଦୁଃଖ ହେଉଛି ଭାରି। ତ ଆମେ ଯେଉଁ ଯାଏଁ ବି ଯିବୁ, ତ ଆପଣମାନଙ୍କୁ ଭିଡ଼ିଓ ଦେବୁ। ଫାଇନାଲ୍ କରିପାରୁନୁ କେଉଁ ଯାଏଁ ଯିବୁ। ତ ଟିକେଟ୍ ହେଇଛି କଟକରୁ ମୁମ୍ବାଇ ଯାଏଁ। କେଉଁ ଯାଏଁ ଯିବୁ, ଆପଣ ଚାଲନ୍ତୁ, ଏନ୍ଜୟ କରିବା। ଆମେ ପ୍ରଥମେ ଟିକେଟ୍ କରିଥିଲୁ ମୁମ୍ବାଇ LTT special ଏକ୍ସପ୍ରେସରେ। ତ ଆମେ ଟିକେଟ୍ କରିଛୁ କଟକରୁ କଲ୍ୟାଣ ଯିବା ପାଇଁ, ଯେଉଁଠି ଆମ ଗାଁର ପିଲା ଅଛନ୍ତି। ତ ଚାଲନ୍ତୁ ଦେଖିବା କେଉଁ ଯାଏଁ ଇଚ୍ଛା ହେଉଛି ଯିବା, ଚାଲନ୍ତୁ।
ଟିକେଟଟା 7 ଏରେ ଆମର 56 ଅଛି, ତ 67 ଆମର ସେଇଠି ଗଣେଶ ଆଗରେ ଅଛି। ଚାଲ। ହଁ, ଆମର 56। ଆମର ଏଇ ଜାଗାଟା ପ୍ଲଟିଂ ହେଇଗଲା। ଆମର ବଢ଼ିଆ ଜାଗାଟା ହେଇଛି। ଜାଗା ଝରକା କଡ଼ରେ ବଢ଼ିଆ ଲାଗିବ। ଆଉ ଗଣେଶ ବସିଯା। ଗଣେଶା ଗଣେଶାର ଅଗଣା ହେଇଛି, ଲୁଣ ପକେଇ ଯାଉଛି। ଗଣେଶା, ଝାଲମୁଢ଼ି କେମିତି ଲାଗୁଛି? ଭଲ ଲାଗୁଛି? ପଇସା ଉଠିଛି? ପଇସା ଉଠିଛି? ପଇସା ଉଠୁନି। ଗଣେଶା, କେମିତି ଲାଗିଲା ଟିକେ କହିଦେ। ଗଣେଶା, କେମିତି ଲାଗିଲା? ଭଲ ଲାଗୁନି? ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି ବେଲପାହାଡ଼ ଷ୍ଟେସନରେ, ଯେଉଁଟାକି ଓଡ଼ିଶା। ଆମେ ଜଣଙ୍କଠୁ ବୁଝୁଥିଲୁ ଯେ ଏହା ହେଉଛି ଓଡ଼ିଶା ଏବଂ ଛତିଶଗଡ଼ର ବର୍ଡ଼ର। ଏଇଠୁ ଓଡ଼ିଶାର ବର୍ଡ଼ର ଏଣ୍ଡ ହେଉଛି ଆଗରୁ, ତାପରେ ଛତିଶଗଡ଼। ତ ଆସିବୁନି ଆସିବୁନି ହେଇକି ପଳେଇ ଆସିଲୁଣି। ତ ଗଣେଶ, କେମିତି ଲାଗୁଛି ଜର୍ଣ୍ଣି?
ବହୁତ ଭଲ ଲାଗୁଛି ବର୍ଷା ପାଗକୁ।
ହଁ।
ବଢିଆ ଲାଗୁଛି।
ତ ଗଣେଶ, ଯୋଉ ଝାଲମଟରଟା ଖାଇଲୁ, କେମିତି ଲାଗିଲା?
ଭଲ ନାହିଁ, ଜମା ଖାଇବନି।
ପୁରା ଖୁସି ହେଇକି ଝାଲମଟରଟା ଖାଇଦେଲା, ଦେଖିଲା ବେଳକୁ ବଢ଼ିଆ ଭଲ ଜମା ନାହିଁ। ତ କେମିତି କ'ଣ ଆମେ ଖାଇବା ମଗେଇଛୁ, ଆସିନାହିଁ, ଆସିଲା ପରେ ଖାଇବା। ତ ଗାଡ଼ିଟା ଟିକେ କିଛି ସମୟ ପାଇଁ ରହିଛି। ତ ଆଗକୁ ଆଗକୁ ଗଲେ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବି କେମିତି କ'ଣ ଲାଗିଲା ଜର୍ଣ୍ଣି। ତ ଷ୍ଟେ ଟ୍ୟୁନ୍ଡ। ବର୍ତ୍ତମାନ ରାତି 9:30 ଭଳିଆ ହେଇଗଲାଣି। ଆମେ ଏବେ ରାୟପୁର ଷ୍ଟେସନରେ ଗାଡ଼ି ରହିଥିଲା 2 ମିନିଟ୍ ପାଇଁ। ତ ଆମେ ଅଳ୍ପ ଲୋକ ଥିଲୁ, ଆଉ କିଛି ମଉସା ହେରିକା ଉଠିଲେ ଏଠି ଷ୍ଟେସନରେ। ଗଣେଶକୁ ପ୍ରବଳ ଭୋକ, ଆଉ ସେ ପିଜୁଳି କିଣି ଖାଇଗଲାଣି। ପିଜୁଳି କେମିତି ଲାଗୁଛି ଗଣେଶା? କିଛି ଭଲ ଲାଗୁନି। ଗଣେଶା ପିଜୁଳି କିଣି ଖାଇଲାଣି। ଗଣେଶା, ପିଜୁଳି କେତେ ଟଙ୍କା ନେଲା?
50 ଟଙ୍କା।
50 ଟଙ୍କା ନେଲା, କିନ୍ତୁ ଆଉ ତା ଆତ୍ମା ଛାଡ଼ିଗଲାଣି, ଆଉ ଭଲ ଲାଗୁନି।
ଆଉ ରଖିଦଉଛି କାଲି ସକାଳ ପାଇଁ ମିଟର
ବହୁତ ଭିଡ଼ ନଥିଲା, ଏବେ ଟିକେ ଭିଡ଼ ବଢ଼ିଗଲାଣି। ତ ଆମେ ଖାଇବା ପାଇଁ ମଗେଇଛୁ, ଖାଇବା ନେଇକି ଆସୁଛନ୍ତି। ପ୍ରବଳ ବି ଭୋକ ହେଲାଣି। ଖାଇସାରିଲେ କେମିତି କ'ଣ ଖାଇବାଟା ହେଇଛି ଆପଣମାନଙ୍କୁ ସବୁ ଜଣେଇବି। ପୁରା ବଢ଼ିଆ ଜାଗାଟା ଆମେ ପାଇଛୁ, ବଢ଼ିଆ ଲାଗୁଛି। ଗଣେଶ, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଭାଇମାନେ ଅଛନ୍ତି, ମଉସାମାନେ ବି ଅଛନ୍ତି ଆମ ସହିତ ଏପଟେ, ଆଉ ପୁରା ବଢ଼ିଆ ଲାଗୁଛି। ପ୍ରାୟ ଘଣ୍ଟେ ଘଣ୍ଟେ ପରେ, ପ୍ରବଳ ଭୋକ ପରେ ଟ୍ରେନ୍ଟା ଏଇଠି ରଖିଲା। ଏଇଟା କେଉଁ ଷ୍ଟେସନ ଦେଖିବା। ଏଇଟା ବଡ଼ ଷ୍ଟେସନଟେ, ତ ଭଲ ଜାଗା ଅଛି, ଭଲ ଭଲ ଜିନିଷ ସବୁ ଖାଇବାକୁ ମିଳୁଛି। ଦେଖିବା, ଯିବା, ଖାଇବା ନେଇକି ଯିବା। ଷ୍ଟେସନ ଛାଡ଼ିଲେଣି, ଦେଖିବା କେମିତି କ'ଣ ଅଛି ଖାଇବା ଏଠି। ବଡ଼ ଷ୍ଟେସନଟା, ବଡ଼ ଷ୍ଟେସନ ପରେ ଆପଣମାନେ ଯାଇପାରିବେ। ଦେଖିପାରୁଥିବେ, ବଡ଼ ବଡ଼ ଖାଇବା ଅଛି। ତ ଚାଲନ୍ତୁ, ଦୁଇଟା ବିସ୍କିଟ୍ ଆଉ ବଢ଼ିଆ ପକୋଡ଼ି ମିଳୁଥିଲା, ପକୋଡ଼ି ଆଣିଛୁ। ତାପରେ ପକେଇ ସାରିଲାଣି ଲେମ୍ବୁକୁ ପକେଇ ସାରିଲେଣି।
ଏଇଟା କଣ ଭେଜ?
ତାପରେ ହଁ, ଇଏ ଦୁଇଟା ଭେଜ୍।
ଜାଗା ଟିକେ ସାଇଜ।
ଏଇଟା ହେଉଛି, ଏଇଟା ଗଣେଶ ଆମର କ'ଣ?
ଏଇଟା ପାव ଭାଜି।
ପାव ଭାଜି। ମୁଁ ଗୋଟେ ନନଭେଜ୍ ଆଣିଛି। ସେ ନନଭେଜଟା ଥୋଇଦେ ସେଠି, ଥୋ। ଆଗେ ଖାଇସାରିବା ତୋର ମୋର ଭେଜ୍, ତାପରେ ନନଭେଜ୍ ଖାଇବା।
ମୁଁ ଏଗୁଡ଼ା କଣ ଖାଇବି?
ଠିକ୍ ଅଛି, ତ ବଢ଼ିଆ ଖାଇବା।
ଚୂଡ଼ାଟା ଭଲ ଲାଗୁଛି।
ଭଲ ଲାଗୁଛି, କିନ୍ତୁ
ରାଗ ନାହିଁ।
ରାଗ ପ୍ରବଳ। ଲୋକ ବୋଧେ ରାଗ ଖାଆନ୍ତି କଣ, ବହୁତ ରାଗ। କାହିଁ ଆମ୍ବିଳା ଆମ୍ବିଳା ଲାଗୁଛି। ହେଇପାରିଥାଏ ତାଙ୍କର ଟେଷ୍ଟ କେମିତିଆ। ପକୋଡ଼ି ଦେଖୁନ, କି ପକୋଡ଼ି ବି ଜାଣିନି, ନେଇ ଆସିଲି।
ଖା, ମିଶି।
ଗୋଟେ ପ୍ରକାର ଲାଗୁଛି ବ୍ରେଡ୍ ଆମଲେଟ୍। କହିବାକୁ ଗଲେ ମୋଟରୁ ମିଳୁନଥିଲା, ଯାହା ମିଳିଲା ବଢ଼ିଆ ଖାଇବା। ପାव ଭାଜି, ବ୍ରେଡ୍ ଆମଲେଟ୍ ମିଶେଇ ଖାଇବା କଥା। ହଁ, ଭଲ ଲାଗୁଛି। तुम्हारा नाम क्या है? एक हाँ, क्या क्या? हाँ, मेरे लिए क्या अच्छा गीत होगा? हाँ, दे दूंगा, एक गीत गाओ। एक गाना मेरे लिए। हो गया? और एक, और एक। हाँ, आता है। हाँ, एक ही गाना और एक बार, और एक बार। यहाँ पर बैठो, लो, और एक बार, और एक बार। नहीं नहीं, मुझे नहीं चाहिए, रखो। ବର୍ତ୍ତମାନ ଆମେ ମନମଡ଼ ଷ୍ଟେସନରେ ପହଞ୍ଚି ଯାଇଛୁ। ଗାଡ଼ି ଆଉ ରଖିବ, ଭାଇମାନେ ସବୁ ଓହ୍ଲେଇବେ, ଆଉ ସମସ୍ତେ ଓହ୍ଲେଇ ଯିବେ। ଇଏ ଆମର କଟକରୁ ଜଣେ ଭାଇ ଆଇଥିଲେ, ସେ ବମ୍ବେ ଯିବେ। ଆଉ ଚାଲନ୍ତୁ ଦେଖିବା। ଫାଇନାଲି ଆମେ ମନମୋହନ ଷ୍ଟେସନରେ ପହଞ୍ଚିଗଲୁ। ଏବେ ଆମେ ଶିରିଡ଼ି ଅଭିମୁଖେ ଗସ୍ତ କରିବୁ। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କଟକ ଟୁ ମନମୋଡ଼ ଯାଏଁ ଜର୍ଣ୍ଣିର, ନିଶ୍ଚୟ ଆପଣଙ୍କୁ କମେଣ୍ଟ କରି ଜଣାଇବେ। ଗଣେଶ ଗାଡ଼ିଟା କିଣି ସାରିଲାଣି। ଗଣେଶ, ଗାଡ଼ି କେତେ ଟଙ୍କା କିଣିଲୁ? 300 ଟଙ୍କାରେ ଗଣେଶ ଗାଡ଼ିଟା କିଣିଛି, ନୂଆ ଗାଡ଼ିଟା ଦେଖିପାରୁଥିବେ। ତ କେମିତି ଭିଡ଼ିଓ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।